ଗୋଚର ଜମିରୁ ବେଆଇନ ମାଟି ଖୋଳାକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଜଗତସିଂହପୁର ତହସିଲ ଅନ୍ତର୍ଗତ ଅଳସୁଧା ପଞ୍ଚାୟତ ନିପୁର ଗ୍ରାମରେ ଥିବା 62 ଏକର ଗୋଚର ଜମିରୁ ମାଟି ମାଫିଆମାନେ ବେଆଇନ ଭାବେ ବିଳମ୍ବିତ ରାତିରେ ଶହ ଶହ ଟ୍ରିପ୍ ମାଟି ଖୋଳି ନେଇଯିବା ଘଟଣାକୁ କେନ୍ଦ୍ର କରି ନିପୁର ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ସମୂହ ଗ୍ରାମବାସୀ ଜଗତସିଂହପୁର ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିବା ପରେ ଜଗତସିଂହପୁର ତହସିଲଦାର ଏବଂ ଜିଲ୍ଲା ଖଣି ଅଧିକାରୀ, ନିପୁର ରାଜସ୍ୱ ନିରୀକ୍ଷକ କ୍ଷେତ୍ର ପରିଦର୍ଶନ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ, ନିପୁରଠାରେ ଥିବା 62 ଏକର ଗୋଚର ଅନାବାଦୀ ସରକାରୀ ଜମିରେ ମେଡିକାଲ କଲେଜ ନିର୍ମାଣ ଲାଗି ଦୀର୍ଘ ଏକ ବର୍ଷ ହେବ ଅଞ୍ଚଳବାସୀ କ୍ରମାଗତ ଆନ୍ଦୋଳନ ଜାରି ରଖିଥିବା ବେଳେ ସେହି ଜମିରୁ କେତେକ ମାଟି ମାଫିଆ ବିଳମ୍ବିତ ରାତିରେ ଶହ ଶହ ଟ୍ରିପ୍ ବେଆଇନ ଭାବେ ମାଟି ଉଠାଇ ନେବା ଏବଂ ଅଞ୍ଚଳବାସୀ ପ୍ରତିବାଦ କଲେ ହତ୍ୟା ଧମକ ଦେବା ଘଟଣାର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିପୁର ଗ୍ରାମର ଶତାଧିକ ଗ୍ରାମବାସୀ ଜଗତସିଂହପୁର ତହସିଲଦାରଙ୍କ ନିକଟରେ ଦାବି କରିଛନ୍ତି।
ହଁ, ଏ ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ହେଇଛି, ସେ କଣ୍ଟ୍ରାକ୍ଟର କ'ଣ କରୁଛନ୍ତି ନା ଦଣ୍ଡାରୁ ମାଟି ଖୋଳି ସେଠି ନେଇ ପୋତାପୋତି କରୁଛନ୍ତି। ତାଙ୍କୁ କହିଲା ସତ୍ତ୍ୱେ ମଧ୍ୟ ସେ ଶୁଣୁନାହାନ୍ତି। କାଲି ନା ପରଦିନ ସେମାନେ ପୁଣି ଆସି ଦଣ୍ଡା ତାଡ଼ୁଥିଲେ। ତାକୁ ଆମ ଲୋକ ଆସି କହିବାରୁ ମାନିଲେ ନାହିଁ। ତଥାପି ଆମେ RI କହିଲୁ, RI ମଧ୍ୟ ଫୋନ୍ ଉଠେଇଲେ ନାହିଁ। ତାପରେ ତହସିଲଦାର ନମ୍ବର ତ ଆମେ ନୂଆ ତହସିଲଦାର ଆଇଛନ୍ତି, ନମ୍ବର ଜାଣିନୁ। ସେଠୁ କ'ଣ କରିବୁ, ପୋଲିସକି ଫୋନ୍ କଲୁ। ପୋଲିସ ଆସିବାରୁ ସେ ଗାଡ଼ି ଘୋଡ଼ା ଧରିକି ଦୌଡ଼ିକି ପଳେଇଲେ। ସେ ମାଟି ଗୁଡ଼ାକ ଆମର ଏଠି ମେଡ଼ିକାଲ କଲେଜ ହେବ ବୋଲି ଆମେ ମଧ୍ୟ ଗ୍ରାମବାସୀ ଟୋକେ ମାଟି ନେଉନାହୁଁ। ଆମେ ଅନ୍ୟ ଆଡ଼ୁ ବିଲବାଡ଼ିରୁ ମାଟି ନେଇକିରି ଆମର ବାରିଘର ପୋତାପୋତି ହେଉଛି। କିନ୍ତୁ ଏମାନେ ଅଜାଇତ ଅବସ୍ଥା ଆସି ସେ କ'ଣ କରୁଛନ୍ତି ମନମୁଖୀ ଏଠି।
ଟ୍ରିପ୍ ମାଟି ଉଠିଛି ଏଠି?
ଏଠି ପ୍ରାୟ 500 ଟ୍ରିପ୍ରୁ ଏବେ ଉଠେଇଛନ୍ତି 500 ଟ୍ରିପ୍, ଆଉ ତା ଆଗରୁ ପ୍ରାୟ 2000 3000 ଟ୍ରିପ୍ ଉଠେଇଛନ୍ତି। ଆଚ୍ଛା, ଏସବୁ ଉଠେଇକିରି ଏ ତାଙ୍କର କ'ଣ କରୁଛନ୍ତି, ଯେଉଁ ରାସ୍ତା କରୁଛନ୍ତି ତା କରୁରୁ ଖୋଳିକିରି ପୋଖରୀ ଭଳିଆ କରି ସେଇଠି ମାଟିଟାକୁ ପକେଇ ସେ କ'ଣ କରୁଛନ୍ତି ରାସ୍ତା କାମ ତାଙ୍କର।
ଯନ୍ତ୍ରୀ ଆସି ତଦନ୍ତ କରୁଛନ୍ତି?
ଯନ୍ତ୍ରୀ କେହି ଆସୁନାହାନ୍ତି। ତାଙ୍କର RD ଡିପାର୍ଟମେଣ୍ଟର ଜଣେ ଜେଇ ମଧ୍ୟ ଦିନେ ଦେଖା ସାକ୍ଷାତ ନାହିଁ। ସେମାନେ ତାଙ୍କଠାରୁ ପିସି ପିସି ଖାଇ ବିଲକୁଲ ସେ ଯାହା କଲେ ଓକେ କରି ବିଲ୍ କରି ଚାଲିଛନ୍ତି ତାଙ୍କର।
କାହାକୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଆମର ହେଇଥିଲା ସେଇ ବିଭାଗୀୟ ଯନ୍ତ୍ରୀ ହେଇଛି, କଲେକ୍ଟରଙ୍କୁ ହେଇଛି, ସେଇଠୁ ତହସିଲଦାରଙ୍କୁ ହେଇଛି।
ଆଜି କୁଆଡ଼େ ଆସିଥିଲେ?
ଆଜି ଆସିଥିଲେ। ପରଦିନ ଯେଉଁ ମାଟି ଉଠିଥିଲା, ଆମେ କାଲି ଯାଇ ତହସିଲଦାରଙ୍କୁ ଭେଟିବାରୁ ଆଜି ତହସିଲଦାର ଆସି ଦେଖିବାକୁ ଆସିଥିଲେ।
କ'ଣ ପ୍ରତିଶ୍ରୁତି ଦେଲେ?
ସେ କହିଲେ ଠିକ୍ ଅଛି। ତାଙ୍କ RI କି କହିକିରି ଗଲେ, ତୁମେ ତାକୁ କେତେ ଟ୍ରିପ୍ ମାଟି ହେବ, ତୁମେ ତୁମର ହିସାବ କିତାବ କରିକିରି MIT ବାଲା ନା କ'ଣ ସେ ଆସିଥିଲେ, ତାଙ୍କୁ ଦେଲେ, ତାପରେ ସେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି କହିକିରି ଯାଇଛନ୍ତି।
ପ୍ରତିବାଦ କରିବାର ଚିନ୍ତାଧାରା ହେଉଛି ଯେ କି ଦଣ୍ଡାରୁ ଯେଉଁ ଗୋଚର ଜମିରୁ ମାଟି ଉଠାଯାଉଛି, ଆମେ ସେଥିପାଇଁ ବାଧ୍ୟ କରିବାରୁ ସେମାନେ ଆମକୁ ପ୍ରତିରୋଧ କରୁଛନ୍ତି, ତୁମକୁ କେସ୍ରେ ଆମେ ଦେବୁ, ମିଥ୍ୟା କେସ୍ରେ ପୁରେଇବୁ, ଆଉ ସେମିତି କଲେ ଆମେ କେବେ ହେଲେ ଛାଡ଼ିବୁନି କାହିଁକି।
କେତେ ଟ୍ରିପ୍ ମାଟି ଉଠିଛି ଅନ୍ଦାଜ କରୁଛନ୍ତି?
ମାଟି ଆମେ ସୀମିତ କହିପାରୁନି। ତହସିଲଦାର, RI ସମସ୍ତେ ଆସିଛନ୍ତି, ଆଉ ସେମାନେ ଆସି ଆକଳନ କରିବେ ନା ଆମେ କ'ଣ ଅନୁମାନରେ, ଯାହା ବି ହେଲେ ଗାଁ ଲୋକ, ଆମେ କ'ଣ କହିପାରିବୁ?
କ'ଣ ଦାବି କରୁଛନ୍ତି?
ଆମର ଦାବି ସେଠି ଆମର ମେଡ଼ିକାଲ କଲେଜ ହେବା ପାଇଁ ଆମେ ସେଗୁଡ଼ାକ ବାଧ୍ୟବସ୍ତୁ 10-12 ମାସ ହେଲା ଆମେ ସବୁବେଳେ କମ୍ପ୍ଲେନ୍ ଉଠେଇ ଆସିଛୁ। ଆଉ ଯେହେତୁ ଏମାନେ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଦଣ୍ଡାରୁ ମାଟି ନେଇ ଯିଏ ଯେଉଁଠି ପାଉଛନ୍ତି ତାଙ୍କର ମନ ଇଚ୍ଛା ଚଲେଇଛନ୍ତି। ଆଉ ଆମର ଏଇଠି କଣ୍ଟ୍ରାକ୍ଟର ଆଉ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁଗୁଡ଼ା ଚାଲିଥିଲା, ସେ ଜାଗାରେ ବି ମାଟି ନେଇ ମନ ଇଚ୍ଛା ପୁରେଇଲେ। ଆମେ ଯେତେ କହିଲେ ବି କେହି ପ୍ରଶାସନ ବି ମାନୁନାହାନ୍ତି ନା କେହି ବି ଶୁଣୁନାହାନ୍ତି। ଆମେ ଯେତେ ପ୍ରତିବାଦ କଲୁ, ଇଏ RI, ତହସିଲଦାର ସବୁବେଳେ ଆଉଛନ୍ତି, କ'ଣ ନା ଆମେ ବୁଝୁଛୁ, ସବୁବେଳେ ବୁଝାରେ ହିଁ ସେ ଖାତାରେ ରହିଯାଉଛି। କିନ୍ତୁ ଏବେ ଆଜି ବି ସୁଦ୍ଧା, ଆଜି କେତେ ତାରିଖ ମୁଁ କହିପାରୁନି, 8, 9 ନା 10, 10 ତାରିଖରେ ତହସିଲଦାର ଆସିଛନ୍ତି। ସେଠୁ ଆଉ ଯେଉଁମାନେ ସବୁ ଆସିଥିଲେ ସେମାନଙ୍କୁ ଆମେ କହୁଛୁ, ମାଟି ବିଲ କରରୁ ମାଟି କାହିଁକି ଉଠାଯାଉଛି ଯେଉଁ ଗୋଚର ଜମି? ଆମକୁ ଗ୍ରାମବାସୀ ଆମେ ଅଟକେଇବା ସୁଦ୍ଧା ସେ ଆମକୁ ବାଧ୍ୟ କରି କହୁଛନ୍ତି ତୁମକୁ କେସ୍ରେ ଦେବୁ। କେଉଁ କେସ୍ରେ ଦେବେ ଆମେ ଟିକେ ଦେଖିବୁ।
Bureau report, Anjana TV.